ମହାଶିବରାତ୍ରି ଅନୁଷ୍ଠିତ ହେଉଛି। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନୀତିକାନ୍ତି। ରାତି 3ଟାରୁ ଖୋଲିଛି ମନ୍ଦିରର ମୁଖ୍ୟ ଦ୍ୱାର। 3:30ରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ଅବକାଶ ନୀତି। 5ଟାରୁ ସାହାଣ ମେଲା ଦର୍ଶନ ବା ସାଧାରଣ ଦର୍ଶନ ହେଉଛି। ଚଳିତ ବର୍ଷ ଗର୍ଭଗୃହ ଦର୍ଶନ ମନା ହୋଇଥିବା ବେଳେ ଆଡ଼କାଠରୁ ଦର୍ଶନ କରୁଛନ୍ତି ଭକ୍ତ। ବ୍ୟାରିକେଡ୍ ଭିତରେ ଧାଡ଼ି ବାନ୍ଧି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଉତ୍ତର ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ସେବାୟତ ଓ ତାଙ୍କ ପରିବାରବର୍ଗ। ରାତି 10ଟାରେ ମହାଦୀପ ଉଠିବା ନେଇ ପ୍ରସ୍ତୁତି ହୋଇଛି। ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲ ଓ କବିତା କୃଷ୍ଣମୂର୍ତ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ରାତି 3ଟାରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିଛି ଏବଂ ନୀତି ନିୟମକୁ ମାନି ସବୁ ପ୍ରକାର ପୂଜାର୍ଚ୍ଚନା କରାଯାଉଛି, କାହିଁକିନା 5ଟାରୁ ମଧ୍ୟ ଆରମ୍ଭ ହୋଇଯାଇଛି ଯେଉଁ ସାହାଣ ମେଲା କଥା କହୁଛନ୍ତି ବା ସାଧାରଣ ଦର୍ଶନ। ତା ସହିତ ମନ୍ଦିର ପ୍ରଶାସନ ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଲିଙ୍ଗରାଜ ମନ୍ଦିରରେ ପରିସରକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ମହାଶିବରାତ୍ରିର ଅବସର, ସାଧାରଣ ଦର୍ଶନ କିଭଳି ଭାବରେ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଜାଗର ଉପଲକ୍ଷେ ଲିଙ୍ଗରାଜ ମନ୍ଦିର ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଲିଙ୍ଗରାଜ ମନ୍ଦିର ସାମ୍ନାରେ। ଦେଖୁଥିବେ, ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖୁଥିବେ ଫୁଲରେ ପୁରା ଛାଉଣି ହେଇଛି ଏବଂ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି। ବିଶେଷ କରି ଯାହା ନୀତିକାନ୍ତି ଆରମ୍ଭ ହେବା କଥା, ନୀତିକାନ୍ତି ଆରମ୍ଭ ହୋଇସାରିଛି ଏବଂ ସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି। ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରୁଛନ୍ତି ଏବଂ ସକାଳ ଭୋର 3ଟାରୁ ଆରମ୍ଭ ହୋଇଛି ମନ୍ଦିର ଖୋଲା ଏବଂ ମଙ୍ଗଳ ଆଳତୀ ଅବକାଶ ପରେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। 3:30ରୁ ଦିନ 11ଟା ପର୍ଯ୍ୟନ୍ତ, ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ। ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସୁଛନ୍ତି ଏବଂ କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ରହିଛି, ଆମେ ପ୍ରତିକ୍ରିୟା ନେବା, ଅଛନ୍ତି ରାଜକିଶୋର ମହାପାତ୍ର, ମନ୍ଦିର ସେବାୟତ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ଏବଂ ମନ୍ଦିରର ଯେଉଁ ଦର୍ଶନ ବ୍ୟବସ୍ଥା କେମିତି କରାଯାଇଛି ଭକ୍ତମାନେ?
3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଆମର 4ଟାଠୁ 5ଟା ମଧ୍ୟରେ ପବ୍ଲିକ ଯେଉଁ ଆମର ସେବାୟତ ପରିବାରଙ୍କୁ ଦର୍ଶନ କରିଥିଲେ। ସେବାୟତଙ୍କ ଦର୍ଶନ ପରେ 5ଟା ପରେ ଅନ୍ୟ ସାଧାରଣ ପବ୍ଲିକ ଦର୍ଶନ ଖୋଲିଥିଲା। ଆଉ ଠିକ୍ ସମୟରେ ରୋଷମ ମଧ୍ୟ ହୋଇଛି। ଆଶା କରାଯାଉଛି ଯେଉଁଭଳି ଠିକ୍ ସମୟରେ ନୀତିନିଘଣ୍ଟ ଚାଲିଛି, ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଠିକ୍ ସମୟରେ ମହାଦୀପ ଉଠିବାର।
ଦେଖିବା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଏଠି ଗୋଟେ ଲିଙ୍ଗ କରାଯାଇଛି ଏବଂ ବିଶେଷ କରି ମନ୍ଦିର ଭିତରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମନ୍ଦିର ଭିତରେ ତ ଯେହେତୁ ପବ୍ଲିକ ମାନଙ୍କର ସମାଗମ ବହୁତ ରହେ, ସେଥିପାଇଁ ଗୋଟେ ଛୋଟ ଛୋଟ ପିଲାମାନେ ଯେଉଁ କଳାକାରମାନେ, ସେମାନେ ତାଙ୍କର ଏଠି କଳା ପ୍ରଦର୍ଶନ କରୁଛନ୍ତି, ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଭିତରେ ତ ପବ୍ଲିକ ମାନଙ୍କର ପରି ପୋଲିସ ଆଉ ଆମର PHD ସବୁ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଉ ମନ୍ଦିର ପ୍ରଶାସନ ତରଫରୁ ଆଉ ASI ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ଯେମିତି ସୁରୁଖୁରୁରେ ପବ୍ଲିକ ମାନେ ଦର୍ଶନ।
କୋଉ ପର୍ଯ୍ୟନ୍ତ ଯାଉଛନ୍ତି ଶ୍ରଦ୍ଧାଳୁମାନେ, ଦର୍ଶନ କରୁଛନ୍ତି ଏବଂ ଦର୍ଶନ କିଭଳି ଶୃଙ୍ଖଳିତ ଭାବରେ ହେଉଛି, ସେବାୟତ ମାନେ କେମିତି ସହଯୋଗ କରୁଛନ୍ତି?
ଆମର ସାହାଣ ମେଲା ପର୍ଯ୍ୟନ୍ତ, ସାହାଣ ମେଲା ଦର୍ଶନ ଯେଉଁ ଆଗରୁ ହେଉଥିଲା ଗର୍ଭଗୃହକୁ, ସେଇ ଗର୍ଭଗୃହ ଦର୍ଶନ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆଡ଼କାଠ ଦର୍ଶନ ଚାଲିଛି। ଆଡ଼କାଠ ପାଖରେ ରହି ଦର୍ଶନ କରିପାରିବେ ଆଉ ପୂଜା ପଦ୍ଧତି ବେଢ଼ା ଭିତରେ କରିପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି ଏବଂ ମନ୍ଦିରକୁ ସୁସଜ୍ଜିତ କରାଯାଇଛି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯେହେତୁ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ମିଳିଛି ଦର୍ଶନ କରିବା ପାଇଁ, ସେଥିପାଇଁ ଦେଖିବେ ଉତ୍ସାହ ରହିଛି ଏବଂ ବିଶେଷ କରି ଯେଉଁ ଶ୍ରଦ୍ଧାଳୁମାନେ ଆସିବେ,
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ଆଡ଼କାଠ ନିକଟରୁ ହିଁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି।